ଜଙ୍ଗଲର ରାଣୀ ଆଜି ଇତିହାସ ହୋଇ ରହିଯାଇଛି, ଯାହାକୁ ନେଇ ମୟୁରଭଞ୍ଜ ସୃଷ୍ଟି କରିପାରିଥିଲା ତାର ଏକ ସ୍ୱତନ୍ତ୍ର ପରିଚୟ, ଯାହାକୁ ନେଇ ଏ ଶିମିଳିପାଳ ରଚିଥିଲା ଏକ ନୂତନ ଅଧ୍ୟାୟ। ଆଜି ଶିମିଳିପାଳ କାନ୍ଦୁଛି ଆଉ ଚିତ୍କାର କରି ଖୋଜୁଛି ତାର ରାଣୀ ଖଇରୀକୁ। ହଜିଯାଇଥିବା ସେ ଇତିହାସ ପୃଷ୍ଠାକୁ ପୁଣି ଥରେ ଖୋଲିବାକୁ ଯାଉଛି ସାଇବର ନ୍ୟୁଜ୍। ଆସନ୍ତୁ ଦେଖିବା ଆମର ଏଇ ସ୍ପେଶାଲ ରିପୋର୍ଟକୁ। ଅକ୍ଟୋବର 5, 1974 ମସିହା ଖଡ଼ିଆ ସମ୍ପ୍ରଦାୟର ଆଦିବାସୀମାନେ ଗୋଟିଏ ବାଘ ଛୁଆକୁ ଝୁଡ଼ିରେ ଭର୍ତ୍ତି କରି ନେଇଯାଉଥିବା ସମୟରେ ନଜର ପଡ଼ିଥିଲା ସେ ସମୟର ପ୍ରଥମ ରେଞ୍ଜ ଅଫିସର ଦେବତୋଷ ବେହେରାଙ୍କ ଆଖିରେ। ରେଞ୍ଜ ଅଫିସର ଝୁଡ଼ିଟିକୁ ଖୋଲି ଯାହା ଦେଖିଥିଲେ ତାହା ତାଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ଝୁଡ଼ି ଭିତରେ ଥିଲା 2 ମାସର ଏକ ବାଘ ଛୁଆ। ସଙ୍ଗେ ସଙ୍ଗେ ସେ ବାଘ ଛୁଆଟିକୁ ଧରି ପହଞ୍ଚିଥିଲେ ଯୋଶୀପୁର ଏବଂ ବାଘ ଛୁଆଟିକୁ ହସ୍ତାନ୍ତର କରିଥିଲେ ତତ୍କାଳୀନ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ସରୋଜ ରାଜ ଚୌଧୁରୀଙ୍କୁ। ସେଇଠୁ ଆରମ୍ଭ ହେଲା ଶିମିଳିପାଳର ରାଣୀର ଲାଳନ ପାଳନ। ସରୋଜ ରାଜ ଚୌଧୁରୀ ରଚିଥିଲେ ଏକ ନୂଆ ଇତିହାସ ଏବଂ ସାରା ବିଶ୍ୱକୁ ଦେଖାଇ ଦେଇଥିଲେ ଯେ ପଶୁ ବି ଭଲ ପାଇବା ଜାଣେ।
ଚହଲାର ପ୍ରଥମ ରେଞ୍ଜ ଅଫିସର ହେଲି ମୁଁ। ଚୌଧୁରୀ ସାହେବ ଯେତେବେଳେ DFO ହେଇକି ଆସିଲେ, ୱାଇଲ୍ଡ ଲାଇଫ୍ DFO ହେଇକି ଆସିଲେ, ନନ୍ଦନକାନନ ଆଉ ନ୍ୟାସନାଲ୍ ପାର୍କ ତାଙ୍କ ଅଣ୍ଡରରେ ରହିଲା। ସେତେବେଳେ ସେ ନ୍ୟାସନାଲ୍ ପାର୍କରେ ରହୁଥିଲେ। ସେ ସମୟରେ ମୁଁ ଜେନାବିଲ ଗୋଟେ ରେଞ୍ଜ ଅଛି, ଯେଉଁ ଜେନାବିଲରେ କି ମୁଁ କାମ କରୁଥିଲି, ରୋଡ଼ ୱାର୍କ କରୁଥିଲି, ମୋ ସାଙ୍ଗରେ ଆଉ ଷ୍ଟାଫ୍ ମଧ୍ୟ ଥିଲେ। ସେଇ ସମୟରେ କିଛି 4-5 ଜଣ ଖଡ଼ିଆ ଲୋକ ବଡ଼ ବଡ଼ ପାଛିଆ ଧରିକିରି ସେମାନେ ଆସୁଥିଲେ। ତାଙ୍କୁ ଡାକିକି ଦେଖିଲୁ, ସେ 3ଟା ପାଛିଆ ମଥାରୁ ଓହ୍ଲେଇଲେ, ଆଉ ଗୋଟେ ପାଛିଆ ଓହ୍ଲେଇଲେନି। ତ ମୁଁ ତାଙ୍କୁ କହିଲି, ତୁମେ ସେ ପାଛିଆଟା କାଢ଼, କ'ଣ ଅଛି ଦେଖିବା। ଦେଖିଲା ବେଳକୁ ଖଇରୀର 4ଟା ଗୋଡ଼କୁ ବାନ୍ଧି, ଛୋଟ ଛୁଆଟା ଥାଏ ସିଏ, ତା ଉପରେ ବସ୍ତା ଦେଇ ତାକୁ ବାନ୍ଧିକିରି ସେମାନେ ନେଉଛନ୍ତି। ମୁଁ ସେତେବେଳେ ସେଟାକୁ ନେଇକିରି ଚାଲି ଆସିଲି ଯଶୀପୁର। ଆସି ଚୌଧୁରୀ ସାହେବଙ୍କୁ କହିଲି, ଦେଖିଲେ ତାକୁ ହାତ ଗୋଟେ ବନ୍ଧା ହେଇଛି, ତାକୁ ଖୋଲିଲେ। ଖୋଲି ଖୋଲା ଦେଖିଲା ବେଳକୁ ସିଏ ଆଉ ମୁଭମେଣ୍ଟ କରିପାରୁନି, ତା ପେଟଟା ଫୁଲି ଯାଇଛି। ଧୀରେ ହେଇକି ଚାଲା ବୁଲା କଲା। ଦେଖିଲେ ସେଇଟା ଖୁସି ହେଲେ, ତାକୁ ରଖିବା ବୋଲି କହିଲେ। ତ ଚୌଧୁରୀ ସାହେବ ଆଉ ତାଙ୍କ ମିସେସ୍ ତାକୁ ଲାଳନ ପାଳନ କରୁଥିଲେ। ଗୋଟେ ଚଢ଼େଇ ଆଣିଲେ, ତାକୁ କିମା କରି ଦିଆଯାଏ, ଛଡ଼େଇ ଛୁଡ଼ାକି କିମା କରିଦେଇକି ତାକୁ ଖାଇବାକୁ ଦିଆଯାଏ। ସେ ସେଇଟା ଖାଏ, ଆଉ ତା ସାଙ୍ଗରେ ଟିକେ ଅମୁଲ କ୍ଷୀର ମଧ୍ୟ ଦିଆଯାଏ। ଏଇରକମ କରି କରି ତାକୁ ଆମେ କିଛି ଦିନ, ପ୍ରାୟ 2-4 ମାସ 6 ମାସ ପର୍ଯ୍ୟନ୍ତ ଏଇରକମ ରଖାଗଲା। ସେ ଟିକେ ବଡ଼ ହେଇଗଲା, ଟିକେ ଚାଲାକ ହେଇଗଲା। ହେଲା ପରେ ତାକୁ ଅନ୍ନ ମାଂସ ଦେବାର ବନ୍ଦୋବସ୍ତ କରାଗଲା। ସେତେବେଳେ ଖଇରୀ ଯେତେବେଳେ ମୁଭମେଣ୍ଟ ଆରମ୍ଭ ହେଲା, ସେଟା ଯଶୀପୁର ବଙ୍ଗଳା, ତାଙ୍କ ରେସିଡେନ୍ସିଆଲ ବଙ୍ଗଳାଟାରେ ଚାରିଧାରେ ତାର ବାଡ଼ ଦେଇ ଦିଆଗଲା। ଦେଖ, ଖଇରୀ ବାହାରକୁ ଯାଇପାରିବନି କି ଅନ୍ୟ କିଛି କେହି ତା ଭିତରକୁ ଆସିପାରିବେନି। ହଁ, ଖଇରୀ ପାଇଁ ସମ୍ଭବପର ହେଇଛି ନୁହେଁ, ଏଟା ଚୌଧୁରୀ ସାହେବ ପାଇଁ ସମ୍ଭବପର ହେଇଛି। ଚୌଧୁରୀ ସାହେବ ତାକୁ ଛୁଆ ଭଳିଆ ଲାଳନ ପାଳନ କରୁଥିଲେ, ତାକୁ ନିଜ ପାଖରେ ରାତିରେ ଶୁଆଉଥିଲେ। ସେ ଚୌଧୁରୀ ସାହେବ ତାଙ୍କ ମିସେସଙ୍କ ସାଙ୍ଗରେ ବୁଲାବୁଲି କରୁଥିଲେ। ସେ ନଥିଲେ ଆଉ ସେଇ ଏରିଆ ଭିତରେ, ରେଷ୍ଟ ହାଉସ୍ ଏରିଆ ଭିତରେ ସେ ମୁଭମେଣ୍ଟ କରୁଥିଲା। ସେଟା ମାଇ ଛୁଆ ଥିଲା, ତାକୁ ସେ ଝିଅ ବୋଲି ଗୋଟେ ସ୍ନେହରେ ରହୁଥିଲେ। ଆଉ ଯେତେ ଟୁରିଷ୍ଟ ଆସୁଥିଲେ ଦେଖିବା ପାଇଁ, ତାଙ୍କୁ ସେ କ'ଣ କହୁଥିଲେ ଝିଅ ବୋଲି।
ଖଇରୀ ସରୋଜ ରାଜ ଚୌଧୁରୀ ତାଙ୍କୁ ପାଳିଥିଲେ ନିଜ ଝିଅ ରୂପରେ। ଦିନ ପରେ ଦିନ, ବର୍ଷ ପରେ ବର୍ଷ ବିତି ଚାଲିଲା। ଖଇରୀ ନିଜର ପାଳିତ ପିତା ଚୌଧୁରୀଙ୍କ ସ୍ନେହ ଆଉ ଭଲ ପାଇବାରେ ବଢ଼ି ଚାଲିଥିଲା। ବାପ ଝିଅଙ୍କ ଅନାବିଳ ପ୍ରେମ ଆଉ ସ୍ନେହ ସୃଷ୍ଟି କରିଥିଲା ଏକ ନୂତନ ଅଧ୍ୟାୟ। କିନ୍ତୁ ନିୟମ ଆଉ ନିୟତିର ନିର୍ଦ୍ଦେଶ ଆଗରେ ହାର ମାନିଥାଏ ଏ ସଂସାର। 1981 ମସିହାର କଥା। ବାପା ସରୋଜ ରାଜ ଝିଅକୁ ଛାଡ଼ି ଚାଲିଯାଆନ୍ତି ନିଜର ବ୍ୟକ୍ତିଗତ କାମରେ। କାଳର କରାଳ ମଧ୍ୟ ଦେଇ ଆସିଯାଇଥିଲା ମୃତ୍ୟୁର ସମୟ। ଏକ ପାଗଳା କୁକୁରକୁ କାମୁଡ଼ି ଦେଇଥିଲା ଖଇରୀ।
ଖଇରୀ ମରିଲା ମାନେ ଚୌଧୁରୀ ସାହେବ ଯାଇଥିଲେ, ଡେରାଡୁନ ଯାଇଥିଲେ। ସେହି ସମୟରେ ଯେଉଁ ତାର ଘେର ଭିତରେ ସେ ଥିଲା, ତାଙ୍କ ମିସେସ୍ ବି ଥିଲେ। ସେତେବେଳେ ଗୋଟେ ଛୋଟ କୁକୁର ଛୁଆ, କାଳିଆ କୁକୁର ଛୁଆଟେ ନିହାତି ସିଏ ଜାଲ ଭିତର ଦେଇ ଗଳି ଆସିଲା। ଗଳି ଆସିଲା ପରେ ଖଇରୀ ତାକୁ ଦେଖିପାରିକି ଯାଇକି ତାକୁ ମାଡ଼ି ବସିଲା। ମାଡ଼ି ବସିଲା, ସିଏ ମଧ୍ୟ ଖଇରୀକୁ ମାଡ଼ି ବସିଲା, କାମୁଡ଼ି ଦେଲା। ତାପରେ ସେଟା ମରିଗଲା। କିନ୍ତୁ ସେଟା ତ ରେବିସ୍ ଥିଲା, ତାକୁ କେହି ଜାଣିନଥିଲେ। ସେଇଠୁ ଆରମ୍ଭ ହେଲା ତାର ପାଗଲାମି। ସେ ରେବିସ୍ ହେଇଗଲା ଖଇରୀକୁ। ସେଇଠୁ ଆରମ୍ଭ ହେଲା। ସେ କାହାରି କଥା ଶୁଣିଲାନି, ଗୁମ୍ ମାରି ବସିଲା, କେତେବେଳେ ଧମକ ଚମକ ଦେଲା କାମୁଡ଼ିବା ପାଇଁ। ଭେଟେନାରୀ ଡକ୍ଟର ମୋର ଭାରି ବନ୍ଧୁ ଥିଲେ, ମୁଁ ତାଙ୍କୁ ନେଇକି ଆସିଲି। ଏଇ କହିଲେ, ହଁ ସାର୍, ଇଏ ଆଉଟ୍ ଅଫ୍ ଅର୍ଡ଼ର ହେଇଯାଇଛି। ରେବିସ୍ ବୋଲି କହିଲେନି, ଆଉଟ୍ ଅଫ୍ ଅର୍ଡ଼ର ହେଇଯାଇଛି ବାଇ this time. ତାପରେ ତ ସେ ମରିଗଲା। ଆଉ ହଁ, ତାଙ୍କୁ ଏଇଟା ବାଧିଲା, ତାଙ୍କ ଛୁଆ ରକମ ପାଳିଥିଲେ ଆଉ ଏତେ ସ୍ନେହ ମାୟା ମମତା ଦେଇକି ତା ଉପରେ ସିଏ ବୁକ୍ସ ବହି ପରେ ଇଏ କାଗଜ ପରେ କାଗଜ ଲେଖିକି ଯାଇଛନ୍ତି, ଆଉ ତାଙ୍କୁ ବାଧିବନି? ସେ ସେଇଟାକୁ ଫାଇନାଲି ସେ କ'ଣ ହେଇଥାନ୍ତା ରେଜଲ୍ଟ ସେଟା ଆମେ କହିପାରିବାନି, ସେ କହିବେ ବା ଅନ୍ୟ ୱାଇଲ୍ଡ ଲାଇଫ୍ ଏକ୍ସପର୍ଟ ମାନେ କହିବେ। କିନ୍ତୁ ସେ ତା ଉପରେ ରିସର୍ଚ୍ଚ ରିପୋର୍ଟ ବହୁତ ଲେଖିଛନ୍ତି।
ସରୋଜ ରାଜ ନିସ୍ତାର ନିଶବ୍ଦ ଭିତରେ ଦେଖୁଥାନ୍ତି ଝିଅକୁ। ଲିଭିଗଲା ଖଇରୀର ଜୀବନ ଦୀପ। ଝିଅକୁ ଝୁରି ଝୁରି କିଛି ଦିନ ପରେ ବାପା ସରୋଜ ରାଜ ଚୌଧୁରୀ ମଧ୍ୟ ଚାଲିଗଲେ। ଆଜି ବି ଅଛି ସେ ଖଇରୀ ଘର, ହେଲେ ନାହିଁ ଆଉ ସେ ସ୍ନେହ ବନ ବିଭାଗର। ଇତିହାସ ରଚିଥିବା ସେ ଘର ଏବେ ଅବହେଳିତ। ଧିକ୍କାର କରୁଛି ଖଇରୀ ଏ ଜଙ୍ଗଲ ବିଭାଗର ପାରିବା ପନିଆକୁ। ଶିମିଳିପାଳ କାନ୍ଦୁଛି ତା ରାଣୀ ଖଇରୀ ପାଇଁ। ମାତ୍ର ହିଂସ୍ର ପାଲଟି ଯାଇଛନ୍ତି ଏ ମଣିଷମାନେ। ଭୁଲ କରିଥିଲା ବୋଧେ ଖଇରୀ ଏ ମଣିଷକୁ ବିଶ୍ୱାସ କରି। Report, ସାଇବର ନିଉଜ।